ଜୟ ଜଗନ୍ନାଥ। ରଶ୍ମିରେଖା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏଠି ଆମେ ପୁରୀ ଯିବା ପାଇଁ ଆମେ ବସିଛୁ, ଟ୍ରେନ୍ ଆସିବ ବୋଲି। ଟାଇମ୍ ହେଉଛି ବୋଧେ 1, 1:30। ଏଠି ପହଞ୍ଚିଗଲୁ, 6ଟା ସୁଦ୍ଧା ଆମେ ପହଞ୍ଚିଗଲୁ ପୁରୀରେ। ଏବେ ବଡ଼ ଦାଣ୍ଡରେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ବଡ଼ ଦାଣ୍ଡ ପୁରା ସକାଳୁ ସକାଳୁ। ଏଠି ଦେଖନ୍ତୁ, ରଥ ପାଇଁ କେମିତି କାଠ ସବୁ ଥୁଆ ହେଇଛି। କେତେ ସୁନ୍ଦର ଲାଗୁଛି ସକାଳୁ ବଡ଼ ଦାଣ୍ଡରେ ଚାଲିବା ପାଇଁ। ଏଠି ଆମେ ଯାଉଛୁ ରୁମ୍କୁ, ଗୋଟେ ରୁମ୍ ନେବା ପାଇଁ। ତା ଭିତରେ ସବୁ ରଥର ତିଆରି ଚାଲିଛି। ଏଠି ଦେଖନ୍ତୁ, ଆମେ ଦର୍ଶନ କରି ବାହାରେ ଆସି ବୁଲାବୁଲି କରି ଫଟୋ ଉଠେଇକି ଏଠି ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ ବାହାରେ କେତେ ସବୁ ସୁନ୍ଦର ହେଇଯାଇଛି ପୁରୀ। ତାପରେ ଏଠି ପଳେଇ ଆସିଲୁ ଆମେ ସମୁଦ୍ରକୁ। ଟାଇମ୍ ବୋଧେ ହେବ 1, 1:30। ପୁରା ଖରାରେ, କାହିଁକିନା ଆମର ଘରକୁ ଫେରିବାର ଥିଲା ଜଲ୍ଦି, ରାତିରୁ ଯାଇଛୁ, ସେଥିପାଇଁ ପୁରା ଉଦୁଦିଆ ଖରାରେ ଆମେ ଆସିଲୁ ସମୁଦ୍ରକୁ। ଆଉ ଯେଉଁ ଖରା ତ ଆପଣମାନେ ବି ଜାଣିଥିବେ, ବହୁତ ଜୋର ଖରା। ସମୁଦ୍ରରେ ସବୁ ପିଲାମାନେ ଗାଧେଇଲେ, ମୁଁ ମୋର ବସିକି ଭିଡ଼ିଓ କଲି। ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି। ଏଠି ମୁଁ ଦେଖନ୍ତୁ ଖରାରେ ବସିକି ସିଝୁଛି। ଏଠି ପୁରା ଉଦୁଦିଆ ଖରାକୁ ଜାଣିଥିବେ ବାଲି ଯେଉଁ ଗରମ। ମୁଁ ସେଇଠି ବସିକି, ଦେଖନ୍ତୁ ପିଲାମାନେ ଗାଧଉଥିଲେ, ମୁଁ